ମାଲେସିଆରେ ବିଦେଶୀ ଫଣ୍ଡିଂକୁ ବର୍ତ୍ତମାନ ମଧ୍ୟ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦିଓ 78ଟି ଚାର୍ଟ ଆଉ ତାର ହିଷ୍ଟ୍ରିରୁ କିଛିଟା ତଥ୍ୟ ମିଳିସାରିଛି, ତେବେ ମାଲେସିଆରୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ଗିରଫ କରାଯାଇ ପାରିନାହିଁ। ଆଉ ଏଇଟା ଗୋଟେ ବହୁତ ବଡ଼ ନେଟୱାର୍କ ବୋଲିକି ଯାହା ସନ୍ଦେହ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇସବୁ ଜିନିଷ ଯଦି କୌଣସି ଛୋଟ ମୋଟ କମ୍ପାନୀରେ ହେଇଥାନ୍ତା, ତାହେଲେ ହୁଏତ ଚଳିଥାନ୍ତା। କିନ୍ତୁ ଏତେ ବଡ଼ କମ୍ପାନୀରେ ଏତେ ବଡ଼ ଷଡ଼ଯନ୍ତ୍ର ଥାଉଛି, ଅଥଚ ଟିସିଏସ୍ର ବଡ଼ ବଡ଼ ପୋଷ୍ଟ ମାନେ ଜାଣିନାହାନ୍ତି। ଯାହାକି ଟିସିଏସ୍ ଆପଣ ଦେଖନ୍ତୁ, 55ଟି ଦେଶରେ ଟିସିଏସ୍ ପୁରା ବ୍ୟାପିଛି, ଯାହାର 5 ଲକ୍ଷରୁ ଅଧିକ କର୍ମଚାରୀ ଅଛନ୍ତି। ବିଶ୍ୱର ବିଭିନ୍ନ ଦେଶରୁ 5 ଲକ୍ଷରୁ ଅଧିକ ଲୋକ ଟିସିଏସ୍ରେ କାମ କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଟିସିଏସ୍ ଗୋଟେ ଏତେ ବଡ଼ କମ୍ପାନୀ, ଯାହାକି 202ଟି ସର୍ଭିସ ଡେଲିଭରି ସେଣ୍ଟର, ବିଶ୍ୱର ବିଭିନ୍ନ ସ୍ଥାନରେ ଏଇ ସେଣ୍ଟର ରହିଛି, ଯେଉଁଥିରେ କି କ୍ଲାଏଣ୍ଟଙ୍କ ପାଇଁ ସର୍ଭିସ ମଧ୍ୟ ଦିଆଯାଇଥାଏ। ଆଉ ଟିସିଏସ୍ ବିଷୟରେ ବେଶୀ କିଛି କହିବା ମୋର ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ଟିସିଏସ୍ କେତେ ବଡ଼ କମ୍ପାନୀ। କିନ୍ତୁ ଏଠି ମୁଖ୍ୟ କଥା ହେଉଛି ହିନ୍ଦୁ ଝିଅମାନଙ୍କୁ ପ୍ରଲୋଭିତ କରିବା, ତାଙ୍କୁ ଟାର୍ଗେଟ କରିବା। ଆହୁରି ମଧ୍ୟ ଅନେକ କିଛି ଅଭିଯୋଗ ସେଥିରେ ଆସିଛି। ଅନ୍ୟ ମହିଳାମାନେ ମଧ୍ୟ କହିଛନ୍ତି, ସେମାନଙ୍କୁ ବ୍ୟାଡ୍ ଟଚ୍ କରିବା ପାଇଁ ପ୍ରେସର କରାଯାଉଥିଲା, ବ୍ୟାଡ୍ ଟଚ୍ କରାଯାଉଥିଲା ଏବଂ ତାଙ୍କୁ ସ୍ଲାଙ୍ଗସ୍ କରାଯାଉଥିଲା, ତାଙ୍କୁ ମୋଟିଭେଟ୍ କରିକି ତାଙ୍କୁ କେମିତି ଧର୍ମରେ ପରିଣତ କରିବା ପାଇଁ କୁହାଯାଉଥିଲା। ନିଜ ଧର୍ମକୁ ଅଧିକ ପ୍ରଶଂସା କରୁଥିଲେ ଏବଂ ହିନ୍ଦୁ ଧର୍ମ ଖରାପ, ହିନ୍ଦୁ ଦେବାଦେବୀ ମାନେ ଖରାପ ଏବଂ ତାଙ୍କ ନାଁରେ ସେମାନେ ଅନେକ କିଛି କଥା ମଧ୍ୟ ସେମାନେ ଆସୁଥିଲେ। ତେବେ ଆମେ ଏଇ ଷ୍ଟୋରିକୁ ବର୍ତ୍ତମାନ ଟିସିଏସ୍ର ଷ୍ଟୋରିକୁ ମୁଁ ଆଜି ଆପଣଙ୍କୁ ଗୋଟେ ଏଇ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆମେ କେରଲା ଷ୍ଟୋରି ଦେଖିଥିଲେ, କେରଲା ଷ୍ଟୋରି ଆମେ ଏଟା ପୁରା ଟିସିଏସ୍ ଷ୍ଟୋରିଟା ଆପଣଙ୍କୁ ଦେଖନ୍ତୁ, ପୁରା କେରଲା ଷ୍ଟୋରି ଭଳିଆ ଲାଗିବ। କାରଣ କେରଲା ଷ୍ଟୋରି ଆମେ ଫିଲ୍ମରେ ଦେଖିଥିଲେ, କିନ୍ତୁ ଟିସିଏସ୍ ଷ୍ଟୋରି ଆମେ ଲାଇଭ୍ ଦେଖୁଛନ୍ତି, ଯୋଉଟାକି ବର୍ତ୍ତମାନ ଘଟୁଛି, ନାସିକରେ ଘଟିଛି। କେରଲା ଷ୍ଟୋରିରେ କ'ଣ ଥିଲା ଆପଣ ମନେ ପକାନ୍ତୁ। ସେଇ ଫିଲ୍ମରେ ଦେଖାଯାଇଥିଲା ଯେ କେତେ ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ବଦଳା ଯାଇଥିଲା, ବିବାହ କରିବା, କେତେକ କ୍ଷେତ୍ରରେ ବିଦେଶ ପଠେଇବା ଭଳି ଘଟଣା ଘଟିଥିଲା। ଏଠି ଆପଣ ଦେଖନ୍ତୁ ଯେ ଜବରଦସ୍ତି କରାଯାଉଥିଲା, ଧର୍ମ ପରିବର୍ତ୍ତନ କରାଯାଉଥିଲା ଆଉ ହିନ୍ଦୁ ଝିଅମାନଙ୍କ ଉପରେ ଟାର୍ଗେଟ କରାଯାଉଥିଲା କେରଲା ଷ୍ଟୋରିରେ। ଠିକ୍ ସେମ୍ ଜିନିଷ ଟିସିଏସ୍ ଷ୍ଟୋରିରେ ଘଟିଛି। ତ ଯେତେବେଳେ ହିନ୍ଦୁ ମହିଳାମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ତାଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି, ଯାହାକି 8ରୁ ଅଧିକ ମହିଳା ଆଉ ପୁରୁଷ, ଜଣେ ପୁରୁଷଙ୍କୁ ଟାର୍ଗେଟ କରାଯାଇଥିଲା, ସେମାନଙ୍କୁ ନମାଜ ପଢ଼ିବା ପାଇଁ କୁହାଯାଇଥିଲା, ଗୋରୁ ମାଂସ ଖାଇବା ପାଇଁ କୁହାଯାଇଥିଲା, ଦେବତା ଦେବୀକୁ ଅପମାନ ଦେବା ପାଇଁ କୁହାଯାଉଥିଲା। କିନ୍ତୁ ଆପଣମାନେ ଯଦି ଦେଖିବେ, ଆଉ ଏସବୁ କାମ କିଏ କରୁଥିଲେ ନା ଟିମ୍ ଲିଡର କରୁଥିଲେ। ଟିମ୍ ଲିଡର ମାନେ କହୁଥିଲେ, ହିନ୍ଦୁ ଝିଅଙ୍କୁ ଜବରଦସ୍ତି ବିବାହ କର ଏବଂ ତାଙ୍କର ଧର୍ମ ପରିବର୍ତ୍ତନ କର, ତାଙ୍କୁ ଟଙ୍କାର ଲୋଭ ଦେଖାଅ, ତାଙ୍କୁ ପ୍ରମୋସନ ଦିଅ, ପୋଷ୍ଟର ଲୋଭ ଦେଖାଅ। ଏଇସବୁ ଘଟଣା ଯେତେବେଳେ ଟିମ୍ ଲିଡର ମାନେ କରୁଥିଲେ, ସେତେବେଳେ ସାଧାରଣତଃ ଝିଅମାନେ ଫସି ଯାଉଥିଲେ। କିନ୍ତୁ ଆମେ ଯେତେବେଳେ ଦେଖିବେ କେରଲା ଷ୍ଟୋରିରେ ଯେମିତି ଦେଖନ୍ତୁ, ଗୋଟେ ନେଟୱାର୍କ ଥିଲା, ସେଠାରେ ମଧ୍ୟ ଏମିତି ଟିମ୍ ଲିଡର ବା HR officer Nida Khan ଯେମିତି କାମ କରୁଥିଲେ, ସେଠି ଅଲଗା ପ୍ରକାର ଯଦିଓ ଥିଲା, କିନ୍ତୁ ଠିକ୍ କେରଲା ଷ୍ଟୋରି ସହିତ ୟାର ସାମଞ୍ଜସ୍ୟ ବହୁତ ରହିଛି। ଆହୁରି ମଧ୍ୟ ଅନେକ ଝିଅ ସେଥିରେ କମ୍ପ୍ଲେନ୍ କରିଛନ୍ତି, ଯେଉଁମାନେ କି କହିଛନ୍ତି ଆମକୁ ଡକାଯାଉଥିଲା। ଆଉ କେରଲା ଷ୍ଟୋରି ବି ଆପଣ ଦେଖନ୍ତୁ, ବିଦେଶୀ ସଂଯୋଗ ଥିଲା, ଏଥିରେ ମଧ୍ୟ ମାଲେସିଆ ଲିଙ୍କ ଆସିଛି। ଆଉ ଏଥିରେ ହେଉଛନ୍ତି ଇମରାନ ଖାନ ଯିଏ ଅଛନ୍ତି, ତାଙ୍କର ନାଁ ଆସୁଛି। ଆଉ ତାଙ୍କୁ ଡାଇରେକ୍ଟ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ସେମାନେ ଝିଅମାନଙ୍କ ସହିତ ତାଙ୍କୁ କନେକ୍ଟ କରୁଥିଲେ, ଭିଡ଼ିଓ କଲରେ କନେକ୍ଟ କରୁଥିଲେ ଏବଂ ଯାହାଫଳରେ କି ଇମରାନ କହୁଥିଲା ଯେ ତମକୁ ଭଲ ଲାଇଫଷ୍ଟାଇଲ ମିଳିବ, ତମକୁ ଭଲ ସାଲାରୀ ମିଳିବ, ତମକୁ ଭଲ ପୋଷ୍ଟ ମିଳିବ, ଏଇସବୁ କାମ ତମେ କରିବ ଏବଂ ତମକୁ ମାଲେସିଆ ଟୁର୍ ମଧ୍ୟ ତମକୁ କରାଯିବ। ଆହୁରି ମଧ୍ୟ ଝିଅମାନେ କହୁଥିଲେ, ସେମାନଙ୍କୁ ଯେତେବେଳେ ଏଇ ଅଲଗା ବିଭିନ୍ନ ବିଭିନ୍ନ ପ୍ରକାର ଯେତେବେଳେ ତାଙ୍କୁ କନଭିନ୍ସ କରାଯାଉଥିଲା, ସେତେବେଳେ ଆଉ ଗୋଟେ ପ୍ରକାର ମଧ୍ୟ କନଭିନ୍ସ ଥିଲା। କେତେଟା ବିବାହିତ ମହିଳାମାନଙ୍କୁ ମଧ୍ୟ କୁହାଯାଉଥିଲା, ଆମେ ଜାଣିଛୁ ତମ ହଜବେଣ୍ଡ ତମ ପାଖରେ ନାହାନ୍ତି, କିନ୍ତୁ ତମର ସେକ୍ସୁଆଲ ରିକ୍ୱାରମେଣ୍ଟକୁ ଆମେ ଫୁଲଫିଲ୍ କରିବୁ, କ'ଣ ସେ ମିଳିବ, ଫାଲତୁ ମାଲତୁ କଥାରେ ପଶିବା, ମାନେ ଏମିତି କିଛି ବୁଝାବୁଝି କରିକି ମନିପୁଲେଟ୍ କରିକି ସେ ହିନ୍ଦୁ ଧର୍ମକୁ ଖରାପ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଗୋଟେ ପକ୍ଷରେ ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ ହିନ୍ଦୁ ଧର୍ମର ଲୋକମାନେ ଯେତେବେଳେ ଆମେ ଭାବୁଛନ୍ତି, ଆମେ ପାଠ ପଢୁଥିଲେ ଛୋଟବେଳେ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ସବୁ ଧର୍ମକୁ ଆମେ ଗୁରୁତ୍ୱ ଦେବା କଥା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖନ୍ତୁ, ଆମେ ଯଦି ଅନ୍ୟ ଧର୍ମକୁ ଗୁରୁତ୍ୱ ଦଉଛୁ, ଭଲ କଥା, ଆମେ ନିଜ ଧର୍ମକୁ ସମ୍ମାନ ରଖିବା ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଅନ୍ୟ ଧର୍ମକୁ ଗୁରୁତ୍ୱ ଦଉଛୁ, କିନ୍ତୁ ସେତେବେଳେ ଏଇଭଳି ମେଣ୍ଟାଲିଟି ରହୁଛି ଯେ ଯେଉଁମାନେ ଇସଲାମ ଧର୍ମର ଲୋକମାନେ, ସେମାନେ ହିନ୍ଦୁ ଧର୍ମକୁ କନଭର୍ଟ କରିକି ସେମାନଙ୍କୁ ନେଉଛନ୍ତି। ବହୁତ କେସ୍ରେ ମୁସଲମାନ ମାନେ ତାଙ୍କର ବଂଶ ବିସ୍ତାର ବଢେଇବାରେ ଲାଗିଛନ୍ତି, କିନ୍ତୁ ଆମ ହିନ୍ଦୁମାନଙ୍କର ପରିବାର ଧୀରେ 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 ଛୋଟ ହବାରେ ଲାଗୁଛି। କିନ୍ତୁ ଏଠି ଏଇ ସେଇଟା ତ ଅଲଗା ଗୋଟେ ଟପିକ ଆଡ଼କୁ ଚାଲିଯିବ। କିନ୍ତୁ କେରଲା ଷ୍ଟୋରି ସହିତ ଟିସିଏସ୍ ଷ୍ଟୋରିର ଅନେକ ସାମଞ୍ଜସ୍ୟ ରହିଛି। କେରଲା ଷ୍ଟୋରିରେ ମଧ୍ୟ ଆପଣ ଦେଖିଥିଲେ, ଗୋଟେ ହିନ୍ଦୁ ସାଙ୍ଗ, ହିନ୍ଦୁ ଝିଅ ଆଉ ଗୋଟେ ମୁସଲିମ ଝିଅ ବହୁତ ସାଙ୍ଗ ହେଇଥିଲେ ଏବଂ ଧୀରେ ଧୀରେ ମୁସଲିମ ଯେଉଁ ଝିଅ ଥିଲା, ସେ ହିନ୍ଦୁ ଝିଅକୁ ତାଙ୍କର ନିଜ ଧର୍ମ ବିଷୟରେ ସେ ବହୁତ ପ୍ରଶଂସା କରାଇଥିଲା ଏବଂ ଧୀରେ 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 ତାକୁ ମାନେ ମୁସଲମାନ ଧର୍ମରେ ତାକୁ କନଭର୍ଟ କରେଇଥିଲା ଏବଂ ଯାହାଫଳରେ କି ଘଟଣା ଅନେକ କିଛି ମୋଡ଼ ନେଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।